ଗୋବିନ୍ଦପୁର ଥାନା ଅନ୍ତର୍ଗତ ବାଜିପେଶୀ ଛକ ନିକଟରେ ପୁଲିସର ଯାଞ୍ଚ ବେଳେ ଗାଡ଼ିରୁ ମିଳିଲା 50,000 ଟଙ୍କାର ବ୍ରାଉନସୁଗର। ଏହା ସହିତ 3 ଜଣଙ୍କୁ ଗିରଫ କରିଛି ପୁଲିସ। ସେମାନଙ୍କ ପାଖରୁ 1 ଗ୍ରାମ 500 ମିଲିଗ୍ରାମ ବ୍ରାଉନସୁଗର ଜବତ କରିଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ପୁଲିସ ପକ୍ଷରୁ ଗାଡ଼ି ଯାଞ୍ଚ ହୋଇଥିଲା, ଯାହାକୁ ଦେଖି ବସ୍ତା ଥାନା ଅନ୍ତର୍ଗତ ଶେଖ କରିମୁଦ୍ଦିନ ସେଠାରେ ବାଇକ୍କୁ ଛିଡ଼ା କରିଥିଲେ। ପୋଲିସକୁ ଦେଖି କରିମୁଦ୍ଦିନ ଭୟଭୀତ ହୋଇ ପଳାଇଥିଲେ। ଏହାକୁ ଦେଖି ପୁଲିସର ସନ୍ଦେହ ହୋଇଥିଲା। ସେଠାରେ ଯାଞ୍ଚ କରୁଥିବା ପୁଲିସ ଶେଖ କରିମୁଦ୍ଦିନକୁ କାବୁ କରିଥିଲେ। ଶେଖ କରିମୁଦ୍ଦିନ ସାଙ୍ଗରେ ଅନ୍ୟ ଏକ ବାଇକ୍ରେ ତାର 2 ଜଣ ସହଯୋଗୀ ରହିଥିଲେ। କରିମୁଦ୍ଦିନ ଧରାପଡ଼ିବା ଦେଖି ଅନ୍ୟ 2 ଜଣ ସହଯୋଗୀ ସେଠାରୁ ଖସି ପଳାଇଥିଲେ। ପରେ ପୁଲିସ ତାର ଜାଲ ବିଛାଇ ସାରମୂଳା ଜଙ୍ଗଲରୁ 2 ସହଯୋଗୀ ଶାନ୍ତୁନ ଖମାରୀ ଓ ସୁଧା ଚରଣ ମାଝୀଙ୍କୁ କାବୁ କରି ଥାନାକୁ ଆଣିଥିଲା। ତେବେ ଆଜି 174 ଧାରାର ଏକ କେସ୍ ରୁଜୁ କରି 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।